ପୁରୀ ରେଲୱେ ଷ୍ଟେସନରେ ମକ୍ ଡ୍ରିଲ୍। ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ଓ ଯାତ୍ରୀ ପୁରୀ ଆସିବାକୁ ଥିବାରୁ ଯଦି ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣ ଘଟେ, ଏହାକୁ କିଭଳି ମୁକାବିଲା କରିବେ ସେ ନେଇ ଓଡ଼ିଶା ପୋଲିସ ଓ ରେଲୱେ ସୁରକ୍ଷା ବାହିନୀ ଏହି ମକ୍ ଡ୍ରିଲ୍ ଆରମ୍ଭ କରିଥିଲେ। ଓଡ଼ିଶା ପୋଲିସର ଛଦ୍ମବେଶ ଧରି ତିନି ଜଣ ଆତଙ୍କବାଦୀ ପୁରୀ ରେଲୱେ ଷ୍ଟେସନରେ ରେଲୱେ ସୁରକ୍ଷା ବାହିନୀକୁ ଆକ୍ରମଣ କରି ଷ୍ଟେସନରେ ପ୍ରବେଶ କରିଥିଲେ। ପରେ ଆତଙ୍କବାଦୀମାନେ 1 ନମ୍ବର ଓ 2 ନମ୍ବର ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କୁ ଗୁଳି କରିଥିଲେ। ପରେ 3 ନମ୍ବର ପ୍ଲାଟଫର୍ମରେ ଥିବା ତପସ୍ୱିନୀ ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ। ପରେ ରେଲୱେ ପୋଲିସ ଆସି ଆତଙ୍କବାଦୀଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହେଲେ। ପରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର କମାଣ୍ଡୋମାନେ ଲୋକଙ୍କୁ ଆତଙ୍କବାଦୀଙ୍କ କବଳରୁ ରକ୍ଷା କରିଥିଲେ। ସବୁ ତିନି ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ପରେ ଅଗ୍ନିଶମ ବାହିନୀ ଆସି ରେଲୱେ ଷ୍ଟେସନରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଓଡ୍ରାଫ୍ ଟିମ୍ ଆସି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ମକ୍ ଡ୍ରିଲ୍ ଯୋଗୁଁ ଆତଙ୍କବାଦୀ ଆକ୍ରମଣରେ କିଭଳି ମୁକାବିଲା କରିହେବ ସେ ନେଇ ପ୍ରସ୍ତୁତି ହୋଇଥିବା ଆରପିଏଫ୍ ଓ ଜିଆରପି ଅଧିକାରୀ କହିଛନ୍ତି। Bureau report, Odisha digital news.
Mock drill ଆପଣ ଯୋଉ ଫାଷ୍ଟ ପଏଣ୍ଟ କହିଲେ, ଫାଷ୍ଟ ଏମାନେ
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗାମୀ 27 ତାରିଖ ଦିନରେ ହବାକୁ ଯାଉଛି। ଇଏ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହବ ପୁରୀରେ। ପ୍ରାୟ ବହୁତ ଭକ୍ତମାନେ ଟ୍ରେନ ମାଧ୍ୟମରେ ବି ପୁରୀକୁ ଆସିବେ ଆଣ୍ଡ ସମସ୍ତଙ୍କର ସେଫ୍ଟି ପାଇଁ ଗୋଟେ ମକ୍ ଡ୍ରିଲ୍ ଆଜି ମଲ୍ଟି ଏଜେନ୍ସି ମକ୍ ଡ୍ରିଲଟା ଗୋଟେ କରାହେଇଛି। ଆଉ ଇଏ ମକ୍ ଡ୍ରିଲରେ ପାଖାପାଖି 11ଟା ଏଜେନ୍ସି ପାର୍ଟିସିପେଟ କରିଛନ୍ତି। ମୁଖ୍ୟ ରୂପରେ ପୁରୀ ପୁଲିସ, ଏସଟିୟୁର ଟିମ୍, ଓଡ୍ରାଫ, ତାର ସାଙ୍ଗରେ ମେଡିକାଲ ଟିମ୍, ଫାୟାର ଟିମ୍, ଏମିତି ଆମର ରେଲୱେଜ ର ଟିମ୍, ବିଭିନ୍ନ ଟିମ୍ କରିକି ଆମର ଟୋଟାଲ 11ଟା ଟିମ୍ ପାର୍ଟିସିପେଟ କରିଛନ୍ତି। ଆଜି ଯୋଉ ଏକ୍ସରସାଇଜ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଇନ କେସ୍ ଯଦି ଟ୍ରେନ ଇଣ୍ଟରଭେନସନ କରିବାକୁ ପଡୁଛି କିମ୍ବା କୌଣସି ଅସାମାଜିକ ଯଦି କୌଣସି ଘଟଣା ହଉଛି, ତ ତାର ଆମର ଡ୍ରିଲ କଣ ରହିବ, କେମିତି ଆମେ ଲୋକଙ୍କୁ ନିଜର ସେଫ୍ଟି ମେଣ୍ଟେନ କରିକି ଲୋକଙ୍କୁ କେମିତି ସେଫ୍ କରିବା, ସିକ୍योର କରିବା, ପେରିମିଟର କଣ୍ଟ୍ରୋଲ କରିକି ଲୋକଙ୍କର, ଭିକ୍ଟିମ ମାନଙ୍କ ଇଭାକୁଏସନ ଆଉ ତାଙ୍କର ମେଡିକାଲ ଆସିଷ୍ଟାନ୍ସ କେମିତି ଆମେ ଏନସିଓର କରିବା, ୟାକୁ ନେଇକି ଇଏ ଏକ୍ସରସାଇଜଟା ଆଜି ପୁରୀ ରେଲୱେ ଷ୍ଟେସନରେ ଗୋଟେ ମକ୍ ଡ୍ରିଲଟା କରାହେଇଛି ଆଣ୍ଡ ବହୁତ ସୁଚାରୁ ରୂପରେ ସିଷ୍ଟମାଟିକ ତରିକାରୁ ଏଣ୍ଟାୟାର ମକ୍ ଡ୍ରିଲଟା ହେଇଛି। This is a part of our preparation for the upcoming Rath Yatra.
Lady constable Sanghamitra Malla, railway protection force ରୁ।
ଆପଣ ପ୍ୟାସେଞ୍ଜର, ହଁ।
ଆଜି ଯୋଉ ମକ୍ ଡ୍ରିଲ୍ ଆପଣ ଯାତ୍ରୀ ଏବଂ ଯେତେବେଳେ ଆତଙ୍କବାଦୀ ପଶିଲେ ତ ଆପଣମାନେ କିଭଳି ଭୟଭୀତ ହେଲେ?
ଆଜ୍ଞା, ଆମେ ଫ୍ୟାମିଲି ସହିତ ତପସ୍ୱିନୀ ଏକ୍ସପ୍ରେସ ଯାତ୍ରା କରୁଥିଲୁ। ତ ସେଇ ଟାଇମରେ ତିନି ଜଣ ଆତଙ୍କବାଦୀ ଟ୍ରେନ ଭିତରକୁ ହଠାତ୍ ହତିଆର ସହିତ ପଶି ଆସିଥିଲେ। ତ ତାପରେ ସମସ୍ତ ଯାତ୍ରୀମାନେ ଭୟଭୀତ ହେଇଯାଇଥିଲେ। କିଛି ସମୟ ମଧ୍ୟରେ ଏନଡିଆରଏଫ ଆଉ ଆରପିଏଫ ଆଉ ଜିଆରପି ଷ୍ଟାଫ ମାନେ ଫୁଲ ପ୍ରୋଟେକ୍ସନ ସହିତ ଆସି ଆମ ମାନଙ୍କୁ ଉଦ୍ଧାର କରିଥିଲେ ଟ୍ରେନ ଭିତରୁ। ଆମେ
ସେମାନେ ବି କିଛି ଲୋକଙ୍କୁ ମଧ୍ୟ ତା ଭିତରେ ମାରିଲେ ଆତଙ୍କବାଦୀ ମାନେ।
ଆଜ୍ଞା, ସିଏ ଆସିବା ଭିତରେ ଏଇ ସବୁ ଅଘଟଣ ଘଟିଥିଲା। ତାପରେ ସମସ୍ତେ ଭୟଭୀତ ଥିଲେ। ସେଇ ଟାଇମରେ ଫୋର୍ସେସ୍ ଆସି ଆମ ମାନଙ୍କୁ ଧୈର୍ଯ୍ୟ ଦେଇଥିଲେ। ତାପରେ ଆମେ ମାନେ ସବୁ ସୁରକ୍ଷିତ ବାହାରକୁ ବାହାରିଥିଲୁ।
ମାନେ ଏଇଟା ଗୋଟେ ମାନେ ଆୱାରନେସ୍, ମାନେ ଯାତ୍ରୀ ମାନେ ବି ହେଇପାରିବେ।
ଆଜ୍ଞା, ଏଥିରେ ଯାତ୍ରୀ ମାନେ ବି ହେଇପାରିବେ। ଏଇ ନ୍ୟୁଜ ଦ୍ଵାରା ସବୁ ଅଲ ଓଡିଶା, ଅଲ ଇଣ୍ଡିଆ ସମସ୍ତେ, ସବୁ ପବ୍ଲିକ ମଧ୍ୟ ଏଥିପାଇଁ ସତର୍କ ହେଇପାରିବେ।
ମ୍ୟାଡ଼ାମ, ଦେଖିବେ କି ଗୋଟେ ସ୍ୱତନ୍ତ୍ର ଭାବରେ ଏଠି ପ୍ରଥମ ଥର କମାଣ୍ଡୋ ବାହିନୀ ଆସିଲେ, ଆଣ୍ଟି ଟେରରିଷ୍ଟ ମକଡ୍ରିଲ କଲେ। ଏଇଟା କେମିତି ଦେଖୁଛନ୍ତି ଆପଣ? କାରଣ ଆମେ କେବେ ବି ଦେଖିନଥିଲେ ଏମିତି ଗୋଟେ।
ଆଜ୍ଞା, ଏଇଟା ଆମେ କେବେ ବି ଦେଖିନଥିଲା, ଫାର୍ଷ୍ଟ ଟାଇମ ଦେଖିଲୁ। ଏଥିରେ ଏଇଟା ବହୁତ ଭଲ ଲାଗିଲା। ବହୁତ ଭଲ ସୁରକ୍ଷା ବାଣୀ କହିବାକୁ କହିଲେ ଚଳେ।
କାରଣ ଆଗକୁ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ ଆସିବେ।
ଆଜ୍ଞା, ତ ସେଇ ଦୃଷ୍ଟିକୁ ନେଇକି ଏଇଟା ଭଲ କାମ ହେଇଛି ପୁରୀ ରେଲୱେ ଷ୍ଟେସନରେ।